ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମଦିବସ। ଏଥିପାଇଁ ସ୍ୱାମୀଜୀଙ୍କ ଜନ୍ମସ୍ଥାନ ଅନୁଗୁଳ ଜିଲ୍ଲା ତାଳଚେରର ଗୁରୁଜାଙ୍ଗ ଗାଁରେ ଜନ୍ମ ଶତବାର୍ଷିକୀ ମହୋତ୍ସବ ପାଳନ ନିମନ୍ତେ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ ମହୋତ୍ସବ ସମିତି, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଗ୍ରାମବାସୀ, ଶୁଭେଚ୍ଛୁ, ଅନୁଗାମୀ ଓ ସାଧୁସନ୍ଥଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥ ଓ ବରେଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଅଞ୍ଚଳରେ ଶୁଭେଚ୍ଛୁ ଓ ଅନୁଗାମୀଙ୍କ ଭିଡ଼ ଜମିବାରେ ଲାଗିଛି। ଜନ୍ମ ଶତବାର୍ଷିକୀ ଅବସରରେ ଦିନ ତମାମ ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସୂଚୀ ନିର୍ଦ୍ଧାରଣ କରାଯାଇଛି। କଳସ ଯାତ୍ରା, ଗୋପୂଜନ ସହ ସକାଳ 9ଟାରେ ଯଜ୍ଞ ଆରମ୍ଭ ହେବ। 10ଟାରେ ନଗର ପରିକ୍ରମା, 11ଟାରେ ଧର୍ମସଭା, ଦିନ 1ଟାରେ ଯଜ୍ଞର ପୂର୍ଣ୍ଣାହୁତି, 3ଟାରେ ଶତବାର୍ଷିକୀ କାର୍ଯ୍ୟକର୍ତ୍ତାଙ୍କ ପ୍ରାନ୍ତ ବୈଠକ ଏବଂ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ତାଳଚେରରୁ ଅଧିକ ସୂଚନା ପାଇଁ ଆମ ସହିତ ତପନ ଦାସ ଯୋଡ଼ି ହୋଇଛନ୍ତି। ତପନ, ଆଜି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ, କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ କେଉଁମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଡିଟେଲ ସୂଚନା ଦିଅନ୍ତୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ଲିପିକା, ଆଜି ହେଉଛି ଶ୍ରାବଣ ଶୁକ୍ଳ ନବମୀ ତିଥି ଏବଂ ଆଜିର ଏହି ପବିତ୍ର ତିଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଗ୍ରହଣ କରିଥିଲେ ସେ ଏବଂ ଆଜି ତାଙ୍କର ଯେଉଁ ଜନ୍ମସ୍ଥାନରେ ପାଖ ଶତବାର୍ଷିକୀ ଜନ୍ମ ବାର୍ଷିକୀ ପାଳନ କରାଯାଉଛି। ଆମେ ରହିଛୁ ସେଇ ଗୁରୁଜାଙ୍ଗ ଠାରେ, ଆପଣମାନଙ୍କୁ ସେଇ ଚିତ୍ର ପ୍ରଥମେ ଦେଖାଇ ଦେଉଛୁ। ଇଏ ହେଉଛି ସେଇ ଯଜ୍ଞ ସ୍ଥଳ, ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି ଏବଂ ଏଇଠାରେ ହିଁ ଯେଉଁ କାର୍ଯ୍ୟକ୍ରମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରାଯାଉଛି ଏବଂ କିଛି ସମୟ ପୂର୍ବରୁ କଳସ ଯାତ୍ରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମ ସହିତ ରହିଛନ୍ତି ପରଶୁରାମ ବାରିକ, ଅନ୍ୟତମ କାର୍ଯ୍ୟକ୍ରମର ସଂଯୋଜକ ରହିଛନ୍ତି। କ'ଣ ଆଜିର କାର୍ଯ୍ୟକ୍ରମ, କେମିତି କ'ଣ କରିବେ ଏବଂ କେତେ ଉତ୍ସାହିତ ଆପଣମାନେ ଅଛନ୍ତି?
ଆଜି ପୂଜ୍ୟ ସ୍ୱାମୀ ବ୍ରହ୍ମଲୀନ ସ୍ୱାମୀ ବେଦାନ୍ତ କେଶରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ଜନ୍ମ ଶତବାର୍ଷିକୀ ମହୋତ୍ସବ। ଇଏ ହେଉଛି ତାଙ୍କର ପୈତୃକ ଗ୍ରାମ ଗୁରୁଜାଙ୍ଗ ଗ୍ରାମରେ ଆଜି ସମଗ୍ର ତାଳଚେର ଉତ୍ସବ ମୁଖରିତ ହୋଇଛି। ସମଗ୍ର ତାଳଚେର ଆଜି ଏକାକାର ହୋଇଛି। ଏଠି ହଜାର ହଜାର ସଂଖ୍ୟାରେ ମାଆମାନେ ଏବେ କଳସ ଯାତ୍ରାରେ ଭାଗ ନେଇଛନ୍ତି। ବର୍ତ୍ତମାନ ଗ୍ରାମରେ ପରିକ୍ରମା ଚାଲିଛି। ଶହ ଶହ ସଂକୀର୍ତ୍ତନ ମଣ୍ଡଳୀ, ପାଖାପାଖି 10,000 ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଆସି ଏଠାରେ ପହଞ୍ଚି ସାରିଲେଣି। ସମଗ୍ର ଦେଶରୁ ସାଧୁ ସନ୍ଥ ହଜାର ହଜାର ସଂଖ୍ୟାରେ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ଏ ପରିବେଶ ବର୍ତ୍ତମାନ ଏକ ଭବ୍ୟ ଏବଂ ଦିବ୍ୟ ପରିବେଶ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇଏ ପୈତୃକ ଗ୍ରାମ। ସମଗ୍ର ତାଳଚେରବାସୀ ଆଜି ସମସ୍ତଙ୍କର ଘରେ ଘରେ ଆଜି ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବରେ କରୁଛନ୍ତି, ଝୁଟି ଦେଉଛନ୍ତି, କଳସରେ କଳସ ବାହାରେ କଳସ ଲଗୁ ବସାଉଛନ୍ତି ଏବଂ ଏକ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଆଜି ସମଗ୍ର ହିନ୍ଦୁ ସମାଜ, ହିନ୍ଦୁ ହୃଦୟ ସମ୍ରାଟ ଯିଏକି ଆମର ପୂଜ୍ୟ ସ୍ୱାମୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ଏ ଜନ୍ମ ଶତବାର୍ଷିକୀରେ ଆଜି ବହୁ ସଂଖ୍ୟାରେ ସାରା ଭାରତବର୍ଷରୁ ସାଧୁ ସନ୍ଥମାନଙ୍କର ତାଳଚେରବାସୀ ଆଜି ସାନ୍ନିଧ୍ୟ ଲାଭ କରୁଛନ୍ତି।
ଇଏ ଆମେ ଆଲୋଚନା କରୁଥିଲେ ଲିପିକା, ଆମେ ବର୍ତ୍ତମାନ ରହିଛୁ ସେଇ ଗୁରୁଜାଙ୍ଗ ଗ୍ରାମରେ ଏବଂ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଆଉଥରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଇଏ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ସାଧୁ ସନ୍ଥମାନେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସାଧୁ ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ ବେଶ କରାଯାଉଛି ଏବଂ ଏ ବେଶ ପ୍ରକ୍ରିୟାରେ ବିଭିନ୍ନ ଅଞ୍ଚଳରୁ ଯେଉଁ ସାଧୁ ସନ୍ଥମାନେ ଆସିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଯେଉଁଭଳି ଭାବେ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ କଳସ ଯାତ୍ରା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ କଳସ ଯାତ୍ରା ଚାଲିଛି। ଗୋଟେ ପ୍ରକାର କହିବାକୁ ଗଲେ ଗୁରୁଜାଙ୍ଗ ଗ୍ରାମ ଏକ ପ୍ରକାର ଉତ୍ସବ ମୁଖରିତ ହୋଇଛି, କାହିଁକିନା ଆଜି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଶତବାର୍ଷିକୀ, ତାଙ୍କର ପୈତୃକ ଗ୍ରାମ ଯେଉଁଠାରେ ତାଙ୍କର ଜନ୍ମ ହୋଇଥିଲା, ସେହି ଜନ୍ମସ୍ଥାନରେ ଆଜି ଭବ୍ୟ ଆଡ଼ମ୍ବର ସହିତ ପ୍ରକ୍ରିୟାରେ ଆରମ୍ଭ କରାଯାଇଛି। ଆମେ ଯେଉଁ ସ୍ଥାନରେ ରହିଛୁ ଇଏ ହେଉଛି ଯଜ୍ଞସ୍ଥଳର ସ୍ଥାନ ଏବଂ ଠିକ୍ ଆଉ କିଛି ଦୂରରେ ରହିଛି ଯେଉଁଠାରେ ହିଁ ଯେଉଁ ବୈଠକ ଆରମ୍ଭ ହେବ ଏବଂ କିଛି ସମୟ ପରେ 10ଟା ପାଖାପାଖି ବେଳକୁ ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ପାଖାପାଖି ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟଙ୍କ ସମେତ ବିଧାନସଭାର ବାଚସ୍ପତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।